ଦେଖନ୍ତୁ, ଗତ ପରଦିନ ଆପଣଙ୍କର କ୍ୟାବିନେଟ୍ ଗୋଟେ ଡିସିସନ୍ ନେଇଛି। ସେ ଡିସିସନ୍ ହେଉଛି ଯେ ଓଡ଼ିଶାରେ ଆନୁଷ୍ଠାନିକ ଭାବରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ଏ ଆନୁଷ୍ଠାନିକ ନିଷ୍ପତ୍ତି ପୂର୍ବରୁ ଆପଣ ଦେଖିବେ, ବିଭିନ୍ନ ହସ୍ପିଟାଲରେ ଅଲରେଡ଼ି ଆୟୁଷ୍ମାନ ଭାରତ କାର୍ଡ଼ର ପ୍ରୟୋଗ ବା ଉପଯୋଗ ହେବା ଆରମ୍ଭ କରିସାରିଲାଣି। ଯେ ଆମେ ଯଦି ଆୟୁଷ୍ମାନ ଭାରତ ଯୋଜନା ଦେଖିବା, ଆର ପରିସର, ଆର ପରିବ୍ୟାପ୍ତି ଏଟା ମାନେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଠାରୁ ଢେର ଅଧିକ। ଗୋଟେ କଥା କହିବା ଯେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନାଟା ଥିଲା, ଏଇଟା ରାଜ୍ୟ ସରକାରଙ୍କର ଥିଲା। ଏଥିରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା, ରାଜ୍ୟ ସରକାରଙ୍କର ତହବିଲରୁ ବା ଟ୍ରେଜେରୀରୁ ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ ଅର୍ଥ ଖର୍ଚ୍ଚ ହେବ, ସେଇଟା ସିଧାସଳଖ କେନ୍ଦ୍ର ସରକାରଙ୍କର ତହବିଲରୁ ଆସିବ ବା କେନ୍ଦ୍ର ସରକାର ତାକୁ ଯୋଗାଇ ଦେବେ। ଏବଂ ଏହାଦ୍ୱାରା କ'ଣ ଲାଭ ହେବ ଯେ ଓଡ଼ିଶା ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାବଦରେ ଯେଉଁ ଅର୍ଥ ଖର୍ଚ୍ଚ କରୁଥିଲା, ସେ ଅର୍ଥକୁ ଅନ୍ୟାନ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ ବା ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ତାକୁ ଖର୍ଚ୍ଚ କରିପାରିବ। ଏଇଟା ଗୋଟେ ବଡ଼ ସପୋର୍ଟ କେନ୍ଦ୍ର ସରକାରଙ୍କର। ଦ୍ୱିତୀୟରେ ଆପଣ ଯଦି ଦେଖିବେ ଯେ ଆପଣଙ୍କର ଆୟୁଷ୍ମାନ ଯୋଜନା ଗୋଟେ ପାନ୍ ଇଣ୍ଡିଆ, ସମଗ୍ର ଇଣ୍ଡିଆରେ କାର୍ଯ୍ୟକାରୀ ହେଉଥିବା ଯୋଜନା ଏବଂ ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେତିକି ଆପଣଙ୍କର ହସ୍ପିଟାଲ ଯୋଡ଼ି ହେଇଥିଲେ, ତାଠାରୁ ଢେର କେତେ ଗୁଣ ଅଧିକ ମାନେ ହସ୍ପିଟାଲ ଆପଣଙ୍କର ଯୋଡ଼ି ହେଇକିରି ରହିଛନ୍ତି ଭାରତୀୟ ସରି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନାରେ। ତେଣୁକରି ଓଡ଼ିଶାର ଲୋକ ସେ ଜାମ୍ମୁ କାଶ୍ମୀରରେ ଥାଉ, ଗୋଆରେ ଥାଉ, ଗୁଜୁରାଟରେ ଥାଉ, ପଶ୍ଚିମବଙ୍ଗରେ ଥାଉ, ଯେକୌଣସି ଜାଗାରେ ଥାଉ, ଆୟୁଷ୍ମାନ ଭାରତ କାର୍ଡ଼କୁ ବ୍ୟବହାର କରିକିରି ସ୍ୱାସ୍ଥ୍ୟ ସୁବିଧା ବା ସ୍ୱାସ୍ଥ୍ୟ ସେବା ସିଏ ତାର ଉପଲବ୍ଧି କରିପାରିବ। ତ ଏଇଟା ଗୋଟେ ବଡ଼ ମାନେ ଆମେ କହିପାରିବା ସୁଯୋଗ। ଆଉ ସବୁଠୁ ବଡ଼ କଥା, ଆୟୁଷ୍ମାନ ଭାରତ ଯୋଜନାରେ ଇଭେନ୍ ବଡ଼ ଲୋକ ଯିଏ ବି ଥାଆନ୍ତୁ ନା କାହିଁକି, 70 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସେଠି ଆପଣଙ୍କର ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତାର ଲକ୍ଷ୍ୟ ହେଉଛି ଏଇଆ ଯେ ଅଧିକାଂଶ ସମୟରେ ଆମେ ଦେଖୁଛେ ଯେ ଯିଏ ଟ୍ୟାକ୍ସ ଦେଉଛନ୍ତି ବା ରୋଜଗାର ଅଛି, କୋଠାଘର ଅଛି, ସେମାନଙ୍କର ପିଲା ପାରିଥିଲେ ବି ବେଳେବେଳେ ତାଙ୍କୁ ପଚାରୁନାହାନ୍ତି, ସେ ବାପା ମାଆଙ୍କୁ ପଚାରୁନାହାନ୍ତି। ତ ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ତ ସେମାନେ ମଧ୍ୟ ଆୟୁଷ୍ମାନ ଯୋଜନା କାର୍ଡ଼ରେ ଏ ସ୍ୱାସ୍ଥ୍ୟ ସେବାର ସେମାନେ ଲାଭ ପାଇପାରିବେ। ତ ଏଇଟା ଆମେ ଗୋଟେ କହିବା ଅଧିକ ଗୋଟେ ସମ୍ପ୍ରସାରିତ ଯୋଜନା ଏବଂ ଆର କଳେବର ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବହୁତ ଭଲ ଥିଲା, ତାଠାରୁ ଇଏ ଆହୁରି ଭଲ। ତେଣୁକରି ଉଭୟ ଯୋଜନା ତାର ସ୍ୱତନ୍ତ୍ର ରହିଥିଲା, କିନ୍ତୁ ଏଇଟା ହେଉଛି ଗୋଟେ ଅଲ୍ ଏନକମ୍ପାସିଂ, ଅର୍ଥାତ୍ ସବୁକିଛି ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାହା କିଛି ଥିଲା, ତାଠାରୁ ଅଧିକ କିଛି ଆମେ କହିପାରିବା ଆଡ୍ ଅନ୍ସ ନେଇକିରି ଏ ଯୋଜନା ତିଆରି ହେଇଛି। ଏବଂ ଆର ଭୌଗୋଳିକ ମାନେ ପରିବ୍ୟାପ୍ତି ତାଠାରୁ ଆମେ କହିପାରିବା ମାନେ 100 ଗୁଣ ପାଖାପାଖି ଅଧିକ। ନା, ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯାହାର ଥିଲା, ଅଟୋମେଟିକାଲି ସେମାନେ ସେଇ କାର୍ଡ଼ ଗୁଡ଼ାକ ଟ୍ରାନ୍ସଫର୍ମ ହେଇଯାଉଛି ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼କୁ। ତାଙ୍କ ସେ କାର୍ଡ଼ ବଦଳରେ ସେମାନେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଯୋଜନା ପାଇବେ। ଏବଂ ଏଥିରେ ଆମେ ଯେମିତି ଆଲୋଚନା କଲେ ଯେ ଏଥିରେ ଆପଣଙ୍କର ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେତିକି ମାନେ ଯେଉଁମାନେ ଏଲିଜିବୁଲ୍ ଥିଲେ, ତା ଦେହରେ ଏଲିଜିବିଲିଟି ପରିମାଣଟାକୁ ଆଉ ଟିକେ ଫ୍ଲେକ୍ସିବୁଲ୍ କରାଯାଇଛି। ଯେମିତି ଆମେ କହିଲେ, ତା ଦେହରେ ମାନେ ବଡ଼ ଲୋକମାନେ ବି ଦେହରେ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବି ଆର ସୁବିଧା ପାଇପାରିବେ। ଅତଏବ ଏ କାର୍ଡ଼ଟି ଆମେ କହିବା far far better than Ayush ଆପଣଙ୍କର ବିଜୁସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା। ଆଉ ସର୍ବୋପରି ଆମ ରାଜ୍ୟ, ଆମ ତହବିଲରୁ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା, ସେ ଅର୍ଥ ବର୍ତ୍ତମାନ ସଞ୍ଚୟ ହେବ। ସେ ଅର୍ଥ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ତାକୁ ବିନିଯୋଗ କରିପାରିବା।